ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ ଆଜି ଆପଣମାନେ ଦେଖିବେ, ଦାମିନୀ ମ୍ୟାଡ଼ାମ ମିରର ସାମ୍ନାରେ ବସିଛନ୍ତି ଆଉ ପୁରୁଣା କଥା ସବୁ ମନେ ପକାଉଥାନ୍ତି। ସମସ୍ତଙ୍କ ସାମ୍ନାରେ ଲାଲି ପିଉସୀ ଆଉ ଇତି ତାଙ୍କୁ ଏକ୍ସପୋଜ କରିଦେଲେ, ଆଉ ସେଥିପାଇଁ ସମସ୍ତଙ୍କ ଆଗରେ ତାଙ୍କର ବହୁତ ବେଜିତ ହେଲା। ଆଉ ଆରବ ବି ବହୁତ ଭୁଲ ବୁଝିଲା। ଦାମିନୀ ମ୍ୟାଡ଼ାମଙ୍କର ଇଚ୍ଛା ନଥାଇକି ବି ପବିତ୍ରା ମା ଆଉ ଇତିଙ୍କୁ କ୍ଷମା ମାଗିବାକୁ ପଡ଼ିଲା ମୁଣ୍ଡ ତଳକୁ କରିକି, ଯୋଉଥିପାଇଁ ଏଇସବୁ କଥା ମନେ ପକେଇକି ସେ ବହୁତ ଜୋରେ ରାଗିଯାଆନ୍ତି ଆଉ ଡ୍ରେସିଂ ଟେବୁଲ ଉପରେ ହାତ ମୁଠା କରିକି ବାର ବାର ବାଡ଼ଉଥାନ୍ତି। ଆଉ ଶେଷରେ ସେ ବହୁତ ରାଗି ଯାଇକି ଡ୍ରେସିଂ ଟେବୁଲ ଉପରେ ଥିବା ସାରା କସ୍ମେଟିକ୍ ଇକ୍ୱିପମେଣ୍ଟକୁ ହାତ ଛିଞ୍ଚାଡ଼ି ବାହାରକୁ ଫୋପାଡ଼ି ଦିଅନ୍ତି। ଆଉ ସେଠି ସେ ଦୁଇଟି କଙ୍କଣ ବି ଥୁଆ ହେଇଥାଏ। ତାପରେ ସେ କଙ୍କଣ ଗଡ଼ି ଗଡ଼ି ଯାଇକି ରଞ୍ଜନ ବାବୁଙ୍କ ପାଦ ପାଖରେ ପହଞ୍ଚେ। ଆଉ ତାପରେ ରଞ୍ଜନ ବାବୁ ସେ କଙ୍କଣକୁ ଚାହିଁକି ଦାମିନୀ ମ୍ୟାଡ଼ାମକୁ ଚାହାନ୍ତି। ଆଉ ସେ ଦାମିନୀ ମ୍ୟାଡ଼ାମକୁ ଦେଖିଲା ପରେ ଜାଣିଯାଆନ୍ତି କି ଘରେ ଘଟି ଯାଇଥିବା ଘଟଣାକୁ ନେଇକି ଦାମିନୀ ମ୍ୟାଡ଼ାମ ବହୁତ ଟେନସନରେ ରାଗିକି ଅଛନ୍ତି। ତାପରେ ରଞ୍ଜନ ବାବୁ ସେ କଙ୍କଣକୁ ଉଠାନ୍ତି ଆଉ ସେ କଙ୍କଣକୁ ଚାହିଁକି ତାପରେ ଦାମିନୀ ମ୍ୟାଡ଼ାମଙ୍କ ଉପରେ ବହୁତ ଜୋର ରାଗିକି ଚାହିଁବାକୁ ଲାଗନ୍ତି। ତାପରେ ରାଗିକି ଦାମିନୀ ମ୍ୟାଡ଼ାମଙ୍କ ପାଖକୁ ଆସନ୍ତି ଆଉ ଦାମିନୀ ମ୍ୟାଡ଼ାମଙ୍କ ପଛରେ ଛିଡ଼ା ହେଇକି ଏମିତି କୁହନ୍ତି, ଦାମିନୀ, ତମେ ତମ କାମ ପାଇଁ ଅନୁତାପ କରିବା ବଦଳରେ ଏଠି ବସିକି ରାଗ ଦେଖାଉଛ। ତାପରେ ରଞ୍ଜନ ବାବୁ ପଛକୁ ବୁଲି ଯାଇକି ଏମିତି କହନ୍ତି, ତମର ତ ସେତିକି ଅଧିକାର ନାହିଁ ଦାମିନୀ, ତମେ ଯାହା କରିଛ କାହା ସହିତ ତମେ ଆଖି ମିଶେଇ ପାରିବ, ଆଉ ତମେ ଯାହା କରିଛ ତମେ କ୍ଷମାରେ ବି ଯୋଗ୍ୟ ନୁହଁ। ଆଉ ରଞ୍ଜନ ବାବୁଙ୍କଠୁ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ରାଗିକି ଏମିତି କହନ୍ତି, ବାସ୍ ରଞ୍ଜନ ବାସ୍। ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ରାଗିକି ଏମିତି କହନ୍ତି, ବାସ୍ ତ ତମକୁ କରିବା କଥା ଦାମିନୀ, ତମେ ନିଜକୁ ଅଟକେଇ ପାରିଲନି। ତମେ ଇତିଶ୍ରୀଙ୍କୁ ନିଜ ବୋହୂ ଭାବରେ ସ୍ୱୀକାର କରିବା ବଦଳରେ ସବୁବେଳେ ତାଙ୍କୁ ଏ ଘରୁ ବାହାର କରିବାକୁ ଚିନ୍ତା କରିଛ, ଚେଷ୍ଟା କରିଛ। ଆଉ ଦାମିନୀ ମ୍ୟାଡ଼ାମ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ସେମିତି ତାଙ୍କୁ ଚାହିଁଥାନ୍ତି। ତାପରେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ଏମିତି କହନ୍ତି, ତମେ ଯାହା କରିଛ ଦାମିନୀ, ତା ପାଇଁ ପୁରା ପରିବାର ଆଜି ଲଜ୍ଜିତ ହେଇଛି। ଆଉ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗେ, ଯୋଉଥିପାଇଁ ସେ ମୁହଁ ସାଇଡ୍ କରିଦିଅନ୍ତି। ତାପରେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ପୁଣି ଏମିତି କହନ୍ତି, ତମେ ଟିକେ ଚିନ୍ତା କରିପାରିଲନି ଦାମିନୀ, ଯୋଉ ପରିବାରର ଝିଅ ସହିତ ତମେ ଏମିତି କରୁଛ, ସେଇ ପରିବାରରେ ଆମେ ଆମ ଝିଅକୁ ଦେଇଛେ। ଆଉ ରଞ୍ଜନ ବାବୁଙ୍କର ଏସବୁ କଥା ଦାମିନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗୁଥାଏ, କିନ୍ତୁ ସେ କିଛି ବି କହିପାରନ୍ତିନି। ପୁଣି ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ଏମିତି କହନ୍ତି, ଯଦି ତମେ ଇତିଶ୍ରୀଙ୍କ ପ୍ରତି ଏଇଭଳିଆ କରିବ ତାହେଲେ ତାର ପ୍ରଭାବ ଆମ ଧନ ଉପରେ ବି ପଡ଼ିବ। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମକୁ ଝଟକା ଲାଗେ ଆଉ ସେ ତାଙ୍କ ଉପରେ ଏକାର ଆଗରେ ଚାହାନ୍ତି। ତାପରେ ରଞ୍ଜନ ବାବୁଙ୍କ ଉପରେ ରାଗିକି ଏମିତି କହନ୍ତି, ରଞ୍ଜନ, ସେ ଘରର ବୋହୂ ସେଇଟା ମୁଁ କେବେ ବି ଚାହୁଁନଥିଲି, ଆଉ ଏସବୁ ଯାହା ବି ହେଇଛି ଏଇଟା ସବୁ ତମ ଇଚ୍ଛାରେ ହିଁ ହେଇଛି। ତାପରେ ଦାମିନୀ ମ୍ୟାଡ଼ାମ ସବୁ ବ୍ଲେମ୍ ରଞ୍ଜନ ବାବୁଙ୍କ ଉପରେ ନଦନ୍ତି। ତାପରେ ରଞ୍ଜନ ବାବୁ ଏମିତି କହନ୍ତି, ହଁ ମୁଁ ଚାହୁଁଥିଲି, ହଁ ମୁଁ ଚାହୁଁଥିଲି କି ଇତିଶ୍ରୀ ଏ ଘରର ବୋହୂ ବନନ୍ତୁ, କାହିଁକି ନା ମୁଁ ଜାଣିଥିଲି ସେ ଆରବକୁ ଯେତିକି ଭଲ ପାଆନ୍ତି ଆଉ ତାଙ୍କଠୁ ଅଧିକ କେହି ବି ଭଲ ପାଇପାରିବେନି ଆରବକୁ। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ପୁରା ସାଇଲେଣ୍ଟ ହେଇକି ସେମିତି ଛିଡ଼ା ହେଇଥାନ୍ତି। ତାପରେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ଚାହିଁକି ଏମିତି କହନ୍ତି, ପ୍ଲିଜ୍ ତମେ ଏଇଟା ଭୁଲି ଯାଅନି ଯେ ସେଇ ଇତିଶ୍ରୀ ହିଁ ଆମ ପୁଅର ହାତ ଧରିଥିଲେ, ତାକୁ ଅପମାନ ଅପବାଦରୁ ବଞ୍ଚେଇଥିଲେ, ଯେତେବେଳେ ଆରବକୁ ଅକର୍ମଣ୍ୟ କହି କେହି ତାକୁ ବାହା ହେବାକୁ ଆଗେଇ ଆସିନଥିଲେ। ସେତେବେଳେ ଦାମିନୀ ଇତିଶ୍ରୀ ସବୁ ଜାଣିଲା ପରେ ବି ଆରବର ହାତ ଧରିଥିଲେ, ତାକୁ ବାହା ହେବା ପାଇଁ ଆଗକୁ ଆସିଥିଲେ। ତମେ ତ ସେଇଦିନ ଥିଲ ନା, କ'ଣ ଭୁଲିଗଲ ଆମ ଆରବକୁ କେତେ ବଡ଼ ଅପବାଦରୁ ବଞ୍ଚେଇଥିଲେ ଇତିଶ୍ରୀ? ଆଉ ସେଇଥିପାଇଁ ତମେ ତ ଇତିଶ୍ରୀଙ୍କ ଉପରେ କୃତଜ୍ଞ ରହିବା କଥା। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ତଳକୁ ମୁହଁ କରି ଭାବିବାକୁ ଲାଗନ୍ତି। ତାପରେ ରଞ୍ଜନ ବାବୁ ପୁଣି ଏମିତି କହନ୍ତି, ଆଉ ତାଙ୍କର ଭଲ ପାଇବା, ତାଙ୍କ ସେବା ବଦଳରେ ସେ ଆରବକୁ ଆଣିକି ଏଇ ଅବସ୍ଥାରେ ପହଞ୍ଚେଇଛନ୍ତି। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମଙ୍କ ଆଖିରୁ ଲୁହ ଚାଲି ଆସେ। ତାପରେ ରଞ୍ଜନ ବାବୁ ଏମିତି କହନ୍ତି, ଆଟଲିଷ୍ଟ ସେ ତ ତା ନିଜ ଗୋଡ଼ରେ ଛିଡ଼ା ହେଇପାରିଛି, ଡକ୍ଟର ମାନେ ତ ପୂର୍ବରୁ ହିଁ ମନା କରିଦେଇଥିଲେ କି ସେ କେବେ ବି ଠିକ୍ ହେଇପାରିବନି ବୋଲି। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ରଞ୍ଜନ ବାବୁଙ୍କୁ ଏକା ରାଙ୍ଗରେ ଚାହାନ୍ତି, ଆଉ ରଞ୍ଜନ ବାବୁ ବି ଦାମିନୀ ମ୍ୟାଡ଼ାମକୁ ସେମିତି ଏକା ରାଙ୍ଗରେ ଚାହିଁଥାନ୍ତି। ତାପରେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମଙ୍କ ସାମ୍ନାରେ ବୁଲି ଯାଇକି ଏମିତି କହନ୍ତି, ଆଉ କିଛି ନ ହଉ ପଛେ ଆଟଲିଷ୍ଟ ତମେ ତମ ପୁଅର ଖୁସି ପାଇଁ ତ ଏତିକି କର। ତାପରେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ବୁଝେଇକି ଏମିତି କହନ୍ତି, ତମେ ଇତିଶ୍ରୀଙ୍କୁ ବେଜିତ କଲ, ତାଙ୍କୁ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କଲ, ହେଲେ ଫଳ କ'ଣ ହେଲା? ତମେ ନିଜେ ବେଜିତ ହେଇଗଲ, ତମେ ତମ ପୁଅର ଆଖି ଆଗରେ ଅପରାଧୀ ପାଲଟିଗଲ, ଆଉ ସାରା ପରିବାର ସାମ୍ନାରେ ତମ ସମ୍ମାନ ହରେଇ ବସିଲ। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିକି ଦାମିନୀ ମ୍ୟାଡ଼ାମଙ୍କ ମୁଣ୍ଡ ତଳକୁ ହେଇଯାଏ। ତାପରେ ଶେଷରେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ନରମ ସ୍ୱରରେ କଡ଼ା ଜବାବ ଦେଇକି ଏମିତି କୁହନ୍ତି, ଆଉ ଦାମିନୀ, ତମ ଉପରେ ଯେଉଁ ମୋର ଭରସା ଟିକଉଥିଲା ସେଇଟା ବି ତମେ ହରେଇଦେଲ। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମକୁ ବହୁତ କଷ୍ଟ ଲାଗେ। ଆଉ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମକୁ ଏକଥା କହିବା ପରେ ସେଠୁ ବହୁତ ମନଦୁଃଖ କରିକି ଚାଲିଯାଆନ୍ତି। ତ ଫ୍ରେଣ୍ଡସ୍, କ'ଣ ରଞ୍ଜନ ବାବୁଙ୍କର ଏସବୁ କଥା ଦାମିନୀ ମ୍ୟାଡ଼ାମଙ୍କ ଉପରେ ପ୍ରଭାବ ପକାଇବ ଆଉ ସେ ବଦଳିଯିବେ ଆଉ ଇତିଶ୍ରୀକୁ ନିଜ ବୋହୂ ଭାବରେ ସ୍ୱୀକାର କରିବେ? ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।